ସଂପର୍କ। ସଂପର୍କର ନାଟ୍ୟ ପ୍ରବନ୍ଧ ମାନସ ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ସପ୍ତାହକ ଭିତରେ ଦୁଇ ଦୁଇଟି ଅପୂର୍ବ ସଫଳତାର ସିଡ଼ି ଆରୋହଣ କରିବା ସହିତ ରାଉରକେଲାକୁ ଗୌରବାନ୍ୱିତ କରିଛି। ସମ୍ପର୍କର ପ୍ରାଣ ପ୍ରତିଷ୍ଠାତା, ନାଟ୍ୟକାର, ନିର୍ଦ୍ଦେଶକ, ଅଭିନେତା ତଥା ନାଟ୍ୟ ଚର୍ଚ୍ଚା ପତ୍ରିକାର ସମ୍ପାଦକ ଭାସ୍କର ଚନ୍ଦ୍ର ମହାପାତ୍ରଙ୍କ ସଂକଳନ ଓ ସମ୍ପାଦନାରେ ଓଡ଼ିଶାର ପ୍ରଥମ ନାଟ୍ୟ ପ୍ରବନ୍ଧ ମାନସ ଭୁବନେଶ୍ୱରର ସୂଚନା ଭବନରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ବର୍ଣ୍ଣାଢ୍ୟ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, କେନ୍ଦ୍ର ସାହିତ୍ୟ ଏକାଡେମୀର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ମିହିର କୁମାର ସାହୁ, ଓଡ଼ିଶା ସରକାରଙ୍କ ଖଣି ଓ ଇସ୍ପାତ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ସଂଗ୍ରାମ କେଶରୀ ସ୍ୱାଇଁ, ସମବାୟ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଭରତ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସମୀକ୍ଷକ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସମର ମୁଦାଲି, ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ନାରାୟଣ ସାହୁ, ଓଡ଼ିଶା ସାହିତ୍ୟ ଏକାଡେମୀର ବରିଷ୍ଠ ସଦସ୍ୟ ବିବେକାନନ୍ଦ ପାଣିଗ୍ରାହୀ, ଏହି ପୁସ୍ତକର ପ୍ରକାଶକ ଶୁଭେନ୍ଦୁ ଶେଖର ପାତ୍ର, ସଂକଳ୍ପର ସଭାପତି ସୁବ୍ରତା ପତି ଯୋଗଦାନ କରିଥିଲେ। 432 ପୃଷ୍ଠା ବିଶିଷ୍ଟ ଏହି ପୁସ୍ତକରେ ଓଡ଼ିଶାର 52 ଜଣ ବରିଷ୍ଠ ପ୍ରାବନ୍ଧିକଙ୍କ 52ଟି କାଳଜୟୀ ପ୍ରବନ୍ଧ ସ୍ଥାନିତ ହୋଇଛି। ଏହି ଓଡ଼ିଆ ନାଟ୍ୟ ଜଗତର 200 ବର୍ଷର ଇତିହାସର ସ୍ୱାକ୍ଷର ବହନ କରିଛି। ଏହି ଅବସରରେ ଭଞ୍ଜକଳା ମଣ୍ଡପରେ ସମ୍ପର୍କର କାଳଜୟୀ ଏକକ ନାଟକ ଅନାମ ଆତ୍ମଲିପି ସଫଳତାର ସହିତ ମଞ୍ଚସ୍ଥ ହୋଇଥିଲା। ନାଟକର ରଚୟିତା ଓ ନିର୍ଦ୍ଦେଶକ ଭାସ୍କର ଚନ୍ଦ୍ର ମହାପାତ୍ର ଏକ ଘଣ୍ଟା ଧରି ନିଜର ନିଖୁଣ ଏକକ ଅଭିନୟରେ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଜଣେ ଅନାମଧେୟ ନାଟ୍ୟକାରଙ୍କ ଜୀବନୀ ଉପରେ ଆଧାରିତ ଏହି ନାଟକରେ ସହନିର୍ଦ୍ଦେଶକ ଥିଲେ ସୁରେନ୍ଦ୍ର ପାଢ଼ୀ। ପ୍ରଚ୍ଛଦ କଣ୍ଠଦାନ କରିଥିଲେ ଅଶୋକ ବଳ, ପୁଷ୍ପା ବିଷୋୟୀ ଓ ସୁସ୍ମିତା ବେଗ। ସଙ୍ଗୀତରେ ଶକ୍ତିପ୍ରସାଦ ମିଶ୍ର, ଆଲୋକ ରାକେଶ ଶତପଥୀ ଦେଇଥିବା ବେଳେ ଉପସଭାପତି ବିଜୟ ପାତ୍ର ମଞ୍ଚ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।